ଭିଆଇପି ଆସୋସିଏସନ ଓଡିଶା ପକ୍ଷରୁ ୭ ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବି ଜଣାଇଥିଲେ। ଦୀର୍ଘ ୬ ବର୍ଷ ଧରି ଏସ୍ଏଚ୍ଜି ଗ୍ରୁପରୁ ଭିଆର୍ପି ଭାବେ ଚୟନ ହୋଇ କାମ କରୁଥିବା ବେଳେ ଅନ୍ୟ ଯୋଜନାରେ ମଧ୍ୟ ସାମାଜିକ ସମୀକ୍ଷା କରି ଆସୁଥିବା ବେଳେ ତାଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଦାବି ନେଇ ଧାରଣା ଏକ ଦରମା ବୃଦ୍ଧି, ପରିଚୟ ପତ୍ର ପ୍ରଦାନ, ଆକାଉଣ୍ଟକୁ ଦରମା, ଡ୍ରେସ୍ କୋଡ୍, ଇପିଏଫ୍ ଏବଂ ଇନ୍ସୁରାନ୍ସ ସହିତ ଭିଆର୍ପି ବଦଳରେ ଗ୍ରାମ ପଞ୍ଚାୟତ ସୋସିଆଲ ଅଡିଟର ଆଖ୍ୟା ଦିଆଯାଉ। ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ପ୍ରମୋଦ ପରିଡ଼ା ସେଠାରେ ଉପସ୍ଥିତ ଅଛନ୍ତି।
ବସନ୍ତ କୁମାର ସାହୁ, ଉପଦେଷ୍ଟା, ଭିଆର୍ପି ଆସୋସିଏସନ ଓଡ଼ିଶା। ଆଜି ଆମେ ଭିଆର୍ପି ଆସୋସିଏସନ ଓଡ଼ିଶା ତରଫରୁ ବିଧାନସଭା ସମ୍ମୁଖରେ ଧାରଣା ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଭାଗୀୟ ସଚିବଙ୍କୁ ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଭିଆର୍ପି ଯେଉଁ ଭଉଣୀମାନେ କାମ କରୁଛନ୍ତି ରାଜ୍ୟରେ ହଜାର ହଜାର ସଂଖ୍ୟା ସାଙ୍ଗରେ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତା ସହିତ ସେମାନଙ୍କ ବି ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ଲାଗୁ କରାଯାଉ, ନିୟମିତ ଦରମା ଦିଆଯାଉ। ଆଉ ଯେଉଁ ଭିଆର୍ପି ଭଉଣୀମାନେ ସରକାର କରୁଛନ୍ତି 400 ଟଙ୍କା ମଜୁରୀ, ଆମକୁ 300 ଟଙ୍କା ଦିଆଯାଉଛି। ଯେବେଠୁ ଘୋଷଣା କଲେଣି, ସରକାର ତୁରନ୍ତ ସେମାନଙ୍କର ପ୍ରାପ୍ୟ ଯୋଗାଇ ଦେବା ଦରକାର। ଯଦି ନହେବ, ଆଗାମୀ ଦିନରେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଧାରଣା କରାଯିବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।